ହ୍ୟାଲୋ, ହାଏ ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶ। ଭଗ୍ନାଂଶ କହିଲେ କ'ଣ ବୁଝିବା ନା, ଗୋଟେ ଜିନିଷକୁ ଆମେ ଯେତିକି ଭାଗ କରିବା, ତାକୁ ଆମେ ଏମିତି ଲବ ଓ ହର ଆକାରରେ ଲେଖିବା। ଏଇଟା ଗୋଟେ ବୃତ୍ତାକାର ଗୋଟେ ବସ୍ତୁ, ତାକୁ ଦୁଇ ଭାଗ କଲା, ତ 1/2, 1 ବିଭକ୍ତକ 2 ଅର୍ଥ କ'ଣ ନା, ଏକ ଦୁଇ ଭାଗରୁ ଏକ ଭାଗ ନେଲା। ଏକଟାକୁ ଆମେ ଲବ କହିବା, ଦୁଇଟାକୁ ହର କହିବା। ଏଇଭଳି ଭାବରେ ଗୋଟେ ଜିନିଷକୁ ତିନି ଭାଗ କଲା, ତାହେଲେ କ'ଣ? ଏକ ତୃତୀୟାଂଶ ବା 1 ବିଭକ୍ତକ 3। 1 ବିଭକ୍ତକ 3 ଅର୍ଥ କ'ଣ ନା, ତିନି ଭାଗରୁ ଏକ ଭାଗ। ଏଇଟା ଗୋଟେ 1/3, ଏଇଟା ଗୋଟେ 1/3, ଏଇଟା ଗୋଟେ 1/3। ଅର୍ଥ 1 ବିଭକ୍ତକ 3, ତିନି ଅଂଶ, ଗୋଟେ ଜିନିଷକୁ ତିନି ଭାଗ କଲା। ସେମିତି ଗୋଟେ ଜିନିଷକୁ ଚାରି ଭାଗ କଲା, 1 ବିଭକ୍ତକ 4, ଚାରି ଅଂଶ କଲା ମାନେ କ'ଣ? 1 ବିଭକ୍ତକ 4, ଚାରି ଭାଗରୁ ଏକ ଭାଗ। ସେମିତି ପାଞ୍ଚ ଭାଗ କଲା, ପାଞ୍ଚ ଭାଗରୁ ଏକ ଭାଗ। ଏଇଟା ଗୋଟେ ଜିନିଷ ଅଛି ନା, ଏଇ ଜିନିଷକୁ ସେ କହୁଛି ଯେତିକି, ଏଇଟାକୁ କିପରି ଲେଖାଯାଏ ନା, ଆଗ ଦେଖିବା ଗୋଟେ ଜିନିଷ ଇଏ ୟାକୁ କେତେ ଭାଗ କଲା। 1, 2, 3, 4, 5, 6, 7, 8, 9, 10, 10 ଭାଗ କଲା। କିନ୍ତୁ 10 ଭାଗରୁ ନେଇଛି କେତେ ଭାଗ? ତିନି ଭାଗ। ଅର୍ଥ ତାର ଲେଖିବା କ'ଣ ନା, 3 ବିଭକ୍ତକ 10, 10 ଭାଗରୁ ତିନି ଭାଗ ନେଇଛି। ଏଇଭଳି ଭାବରେ କେତୋଟି 1/3 ମିଶିଲେ 1 ହେବ, ଏଠି ଗୋଟେ କରିବା ଆମେ ଏଇଟା। କେତୋଟି 1 ବିଭକ୍ତକ 3 ମିଶିଲେ 1 ହେବ? କେତୋଟି ହେବ ନା, ଏଇଠି ଗୋଟେ ଜିନିଷ ନେବା, ଆଗ ଫାଷ୍ଟ ନେଇକି ଦେଖିବା। ଏକ ତିନି ଭାଗ କଲା, ତିନି ଗୋଟେ ଜିନିଷକୁ ସେ କେତେ ଭାଗ କଲା? ମାନେ ଏଇଟା ଜିନିଷଟାକୁ ତିନି ଭାଗ କଲା। ଏଇଟା ଗୋଟେ ଭାଗ 1/3, ଏଇଟା ଗୋଟେ ଭାଗ 1/3, ଆଉ ଗୋଟେ ଏଇଟା ଗୋଟେ ଭାଗ 1/3। ଗୋଟେ ଜିନିଷକୁ ସେ ତିନି ଭାଗ କଲା, ତାହେଲେ ଇଏ ଏକ ତୃତୀୟାଂଶ, ଇଏ ଏକ ତୃତୀୟାଂଶ, ମାନେ ତିନି ଭାଗରୁ ଏକ ଏକ ଭାଗ ନେଲା। ତାହେଲେ କେତେଟା ହେଲା ନା, ଗୋଟେ, ଦୁଇଟା, ତିନି। ତାହେଲେ କେତୋଟି 1/3 ମିଶିଲେ ଆମର ଏକ ହେଉଛି ନା, ତିନୋଟି 1/3। ଏଇଟା ଗୋଟେ 1/3, ଏଇଟା ଗୋଟେ 1/3, ଏଇଟା ଗୋଟେ 1/3। ତିନୋଟି 1/3 ମିଶିଲେ ଏକ ହେଉଛି। ସେମିତି କେତୋଟି 1/5 ମିଶିଲେ ଏକ ହେବ ଦେଖିବା ନା, କେତୋଟି 1/5 ମିଶିଲେ ଏକ ହେବ? କେତୋଟି ହେଉଛି? ଏଇଟା ଗୋଟେ ଜିନିଷ ନେଲି, ତାକୁ ମୁଁ ପାଞ୍ଚ ଭାଗ କଲି। 1, 2, 3, 4, 5, ସମାନ ପାଞ୍ଚ ଭାଗ ପୁଣି କରିବାକୁ ପଡ଼ିବ। ତାହେଲେ ତାକୁ ମୁଁ 1/5 ଅର୍ଥ କ'ଣ ନା, ପାଞ୍ଚ ଭାଗରୁ ଏକ ଭାଗ ନେଲି। ମୁଁ ପାଞ୍ଚ ଭାଗ କରିଦେଲି, ପାଞ୍ଚ ଭାଗରୁ ଏଇଟା ଗୋଟେ ଏକ ଭାଗ ନେଲି, ତାହେଲେ ଏଇଟା ଗୋଟେ 1/5, ଏଇଟା ଗୋଟେ 1/5, ପାଞ୍ଚ ଭାଗରୁ ଦୁଇ ଭାଗ ନେଲି। ଏଇଟା ଗୋଟେ 1/5, ପାଞ୍ଚ ଭାଗରୁ ତିନି ଭାଗ ନେଲି। ଏଇଟା ଗୋଟେ 1/5, ପାଞ୍ଚ ଭାଗରୁ ଚାରି ଭାଗ ନେଲି। ଏଇଟା ଗୋଟେ 1/5, ପାଞ୍ଚ ଭାଗରୁ ଏକ ଭାଗ ନେଲି, ପାଞ୍ଚ ଭାଗ ନେଲି। ତାହେଲେ କେତେଟା ହେଲା ନା, 1, 2, 3, 4, 5, ପାଞ୍ଚଟି 1/5 ମିଶିଲେ ଏକ ହେବ। ନହେଲେ ଡାଇରେକ୍ଟ ଆମେ ଏଇ ପାଞ୍ଚରେ ଏକ ଗୁଣିଦେଲେ ଆମର ପାଞ୍ଚକେ ପାଞ୍ଚଟି 1/5 ମିଶିଲେ ଏକ ହେବ। ଏଇଭଳି ଭାବେ ଆମେ ଡାଇରେକ୍ଟ ଲେଖିପାରିବା। କେତୋଟି 1/7 ମିଶିଲେ ଏକ ହେବ ନା, ସାତ ଗୁଣନ ଏକ, ସାତକେ ସାତଟି 1/7 ମିଶିଲେ ଏକ ହେବ। 1/3ରେ ଆଉ କେତୋଟି 1/3 ଯୋଗ କଲେ ଏକ ହେବ, ଏଇଟା ଲେଖିବା। ଏଇଟା କ'ଣ ଯୋଗ ଆସିଲା। ଭଗ୍ନାଂଶର ଯୋଗ କିପରି କରାଯାଏ ନା, ଏଇଠି କ'ଣ କହୁଛି? 1/3ରେ କେତୋଟି 1/3 ମିଶିଲେ ଆମର ଏକ ହେଉଛି କି ଡାଇରେକ୍ଟ ଆମେ ଏଇ ଏକରୁ 1/3 ଫେଡ଼ି ପାରିବା। ଏକ ଫେଡ଼ାଣ ଏକ ଫେଡ଼ାଣ 1/3 କେତେ? ଏକ ଫେଡ଼ାଣ 1/3 କେତେ ନା, ଡାଇରେକ୍ଟ ଆମେ କ'ଣ କରିବା, ଏଇ ଯେଉଁ ହର ତଳେ ଅଛି ତିନି, ତିନିକୁ ଆମେ ଏକ ସହିତ ଗୁଣି ପାରିବା। ଗୁଣିକିନି ଏକ, ଏଇ ଏକଟା ଫେଡ଼ିକିନି ତଳେ ଯେମିତି ହର ଅଛି ହରଟା ଲେଖିବା। ତିନି କେ ତିନି, ତିନି ଫେଡ଼ାଣ ଏକ ବିଭକ୍ତକ ତିନି ସମାନ ତିନି ଏକ ଗଲେ କେତେ? ଦୁଇ ବିଭକ୍ତକ ତିନି। ଅର୍ଥ 1/3ରେ ଦୁଇ ବିଭକ୍ତକ ତିନି ମିଶିଲେ ଏକ ହେବ। ଆମେ ଏଇଠି ପରୀକ୍ଷା କରିବା। ଏଇଠି ଲେଖିଲି, ସେ କହୁଛି 1/3ରେ କେତୋଟି ଏକ ମିଶିଲେ, କେତୋଟି 1/3 ମିଶିଲେ ଏକ ହେଉଛି? 1/3 ଅର୍ଥ କ'ଣ ନା, ତିନି ଭାଗରୁ ଏକ ଭାଗ, ତିନି ଭାଗରୁ ଏକ ଭାଗ। ଏଇଟା ଗୋଟେ 1/3, ଏଇଟା ଗୋଟେ 1/3, ଏଇଟା ଗୋଟେ 1/3। ଗୋଟେ 1/3 ଆମକୁ ନେଇଯାଇଛି। 1/3ରେ ଆଉ କେତୋଟି 1/3 ମିଶିଲେ ନା, ଦୁଇଟି। ଏଇଟା ଗୋଟେ ନେଇଯାଇଛେ, ଏକ ଗଲା ହାରି।
ଆଉ କେତେ? 2 3, ଆଉ ଦୁଇଟି 1/3 ମିଶିଲେ, ମାନେ ଦୁଇଟି 1/3 ମିଶିଲେ ଆମର 1 ହେଉଛି। ତାପରେ ଏଠି ଆଉ ଆସିଲା 1/5ରେ ଆଉ କେତୋଟି 1/5 ମିଶିଲେ ଯୋଗ କଲେ 1 ହେବ? 1/5ରେ ଆଉ କେତୋଟି 1/5 ମିଶିଲେ ଯୋଗ କଲେ ଆମର କେତେ ହେବ ନା ଆମର 1 ହେବ। ଡାଇରେକ୍ଟ ଆମେ 1ରୁ 1/5 ଗୁଣିଦେବା। କେତେ ହେଉଛି ନା 5କୁ, ଏଇ ଯେଉଁ ହର ଅଛି 5କୁ, ତାକୁ ଏଇ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିଦେବା, ଆଉ ଏଇ 1କୁ ଯେମିତି ଫେଡ଼ା ହେଇଛି ସେମିତି ଫେଡ଼ିଦେବା। କେତେ ହେଉଛି? 5 କେ 5, 5 କେ ଗଲେ 4 ବିଭକ୍ତକ 5। ଏଇଭଳି ଭାବରେ 1/5ରେ 4 ବିଭକ୍ତକ 5 ଆଉ ଯୋଗ କଲେ 1 ହେବ। ନହେଲେ ଡାଇରେକ୍ଟ ଆଉ ଗୋଟେ ସୂତ୍ର ଅଛି ଆମର, କ'ଣ ନା ଏଇଠି ଗୋଟେ ଲେଖିଲି 1/5ରେ ସେ କେତେ ଯୋଗ କଲେ ଆମକୁ 1 ହେବ। 1 ଅର୍ଥ କ'ଣ ନା ଯେଉଁଠି ଲବ ଓ ହର ସମାନ ଥିବ। ଲବ ହର ସମାନ ମାନେ ଏଇଠି ଆମେ ତଳେ 5 ଅଛି, ଆମେ ଏଇଠି ତଳେ ବି 5 ନେଇଯିବା, ଉପରେ ବି 5 ନେଇଯିବା। 1/5ରେ ମାନେ 5 ଭାଗରୁ 1 ଭାଗ ନେଲା, ଆଉ 5, ଆଉ କେତେ ଭାଗ ନେଲେ ସେ କେତେ 5 ହେବ? ନା ଏଇଠି 5ରୁ 1 ଭାଗ ନେଲେ, ତାହେଲେ 5ରୁ ଆଉ କେତେ ଭାଗ ନେଲେ ଆମର 5 ହେଇଯିବ? ନା 4 ଭାଗ। ତାହେଲେ ଏଇଠି ତଳ ଆମର ହର ସମାନ କରିଦେବା। ତାହେଲେ ଆମେ 1/5ରେ ଆଉ 4/5 ମିଶିଲେ ଆମର 1 ହେବ। ଏଇଭଳି ଭାବରେ ବି କାଢ଼ି ପାରିବ। ତାପରେ ଏଇଠି ଆସିଲା, ଆମେ ତାପରେ ନେକ୍ସଟ ଏଇଠି ଅଭ୍ୟାସ କାର୍ଯ୍ୟ କରିବା। ଦେଇଛି 2ରେ କେତୋଟି 1/5 ଅଛି? ନା 2ରେ ଏଇଠି କେତୋଟି, ଆମେ ଏଇଠି ବାହାର କରିବା ଆଗ 1ରେ କେତୋଟି 1/5 ଅଛି। 1ରେ କେତୋଟି 1/5 ଅଛି? କେତୋଟି 1/5 ଅଛି ଆଗ କାଢ଼ିବା। ଏଇଟା ଗୋଟେ ଜିନିଷ ନେଇଗଲି 1, ତାକୁ ସେ କେତେ ଭାଗ କହିଛି? 5 ଭାଗ କହିଛି। 1 ସମାନ 5 ଭାଗ, 1 2 3 4 5 ସମାନ ଭାଗ। ତାହେଲେ 5 ଭାଗରୁ 1 ଭାଗ ମୁଁ ନେଲି। ଏଇଟା ଗୋଟେ 1/5, ଏଇଟା ଗୋଟେ 1/5, ଏଇଟା ଗୋଟେ 1/5, ଏଇଟା ଗୋଟେ 1/5, ଏଇଟା ଗୋଟେ 1/5। ତାହେଲେ ଆମର ସମାନ 5 ଭାଗ ନେଲି, 5 ଭାଗରୁ ଏଇଟା ଗୋଟେ 1/5। ଏଇଭଳି କେତେଟା ହେଲା ତାହେଲେ? 1 2 3 4 5ଟା ହେଲା। ତାହେଲେ 1ରେ କେତୋଟି 1/5 ଅଛି ନା 5ଟି। ତାହେଲେ 2ରେ କେତୋଟି ଆସିବ ନା 1ର 2 ଗୁଣ ବଢ଼ିଗଲା, ସେମିତି 5ର 2 ଗୁଣ ବଢ଼ିଯିବ। ତାହେଲେ କେତୋଟି, ଏ 2ରେ କେତୋଟି ଆସିବ ନା 10ଟି। 10ଟି 1/5 ଅଛି। ନହେଲେ ଡାଇରେକ୍ଟ ତୁମେ ଏଇ 2ରେ 5 ଗୁଣିକିନି 5 ଦୁଣେ 10ଟି ଲେଖିପାରିବ। ତାପରକୁ ଆସିବା, କେତୋଟି 1/7 ଯୋଗ କଲେ 3 ହେବ? ନା ଏଇଠି ଡାଇରେକ୍ଟ ଆମେ କରିଦେବା, 7ରେ 3 ଗୁଣି ଦେଇ 21ଟି 1/7ରେ ଯୋଗ କଲେ 3। ନହେଲେ ତୁମେ ପରୀକ୍ଷା କରି କରିପାରିବ। ତାପରେ ଏଠି ମିଶାଣ ଆସିଗଲା। ଭଗ୍ନାଂଶ ମିଶାଣ କିପରି କରିବା ନା 3/5 ମିଶାଣ କେତେ ସମାନ 1 ହେବ? ଆମେ ଏଠି କରିବା ଏଇଟା ନା କ'ଣ ଦେଇଛି? 3/5 ମିଶାଣ କେତେ ସମାନ 1 ହେବ? 1ର ଅର୍ଥ କ'ଣ ନା ଯେଉଁଠି ଲବ ଓ ହର ସମାନ ଥିବ। ଆମେ ଲବ ହର ସମାନ କରିଦେବା। ଯେପରିକି ଏଠି କେତେ ହର ଅଛି? 5। ତାହେଲେ ଏଠି ମୁଁ 5 ଲବ, ଏଠି ବି 5 ହର। ତାର ଅର୍ଥ କ'ଣ? ଲବ ହର ସମାନ ଅର୍ଥ, ତାର ଅର୍ଥ ହେଉଛି 1। ତାହେଲେ ଏଠି 5 ଭାଗରୁ 3 ଭାଗ ନେଲେ, ଆଉ 5 ଭାଗରୁ କେତେ ଭାଗ ନେଲେ 5 ଭାଗ ହେଇଯିବ? ନା ଆଉ କେତେ ଭାଗ? 5 ଆଗ ତଳେ ଆମେ ସମାନ କରିଦେବା ହର। ହର ସମାନ କରିଦେଲେ ଆଉ କେତେ ଭାଗ ହେଲେ ଆମର 5 ହେଉଛି 3ରେ? ନା 2 ଭାଗ। 3 ବିଭକ୍ତକ 5 ମିଶାଣ 2 ବିଭକ୍ତକ 2 ବିଭକ୍ତକ 5 ହେଲେ ଆମର 1 ହେଇଯିବ। ନହେଲେ ଆମେ ଡାଇରେକ୍ଟ 1ରୁ 3/5 ଫେଡ଼ିବା। କିପରି ଫେଡ଼ିବା ନା ଏଇ ଯେଉଁ 5 ଅଛି ତଳେ, 5କୁ ଆମେ ଏହା ପୂର୍ଣ୍ଣ ସଂଖ୍ୟା ସହିତ 1 ସହିତ ଗୁଣିବା। ଆଉ କ'ଣ କରିବା? ଏଇ 3ଟାକୁ ଫେଡ଼ିଦେବା। ତଳେ କ'ଣ ଅଛି? ହର ଯେମିତି ଅଛି ଲେଖିଦେବା। 5 କେ 5, 5ରୁ 3 ଏଇଠି ଫେଡ଼ିଦେବା। 5ରୁ 3 ଗଲେ କେତେ ହେଲା ବୋଲେ 2 ବିଭକ୍ତକ 5। ଏଇଭଳି ଭାବେ ଆମେ କାଢ଼ିପାରିବା। ତାପରେ ଆସିଲା ଏକ ମିଶାଣ ଆସିଲା, ଫେଡ଼ାଣ ଆସିଲା। ଏଇଟା ଗୋଟେ ଫେଡ଼ାଣ କରିଦେବା। 2 ଫେଡ଼ାଣ 1 ବିଭକ୍ତକ 3 କିପରି କରିବା? 2 ଫେଡ଼ାଣ 1 ବିଭକ୍ତକ 3, 2 ଫେଡ଼ାଣ 1 ବିଭକ୍ତକ 3। ଏଇ ଭଳିଆ କରିବାକୁ ହେଲେ ପୂର୍ଣ୍ଣ ସଂଖ୍ୟା, ଇଏ ଭଗ୍ନାଂଶ ସଂଖ୍ୟା, ତାହେଲେ ଆମେ କିପରି କରିବା ନା ଏଇଠି 2 ଅଛି ତ 2କୁ କ'ଣ କରିବା? ଲେଖିବା। ଏଇ 3 କ'ଣ ଅଛି? ହର। ହରକୁ ଲେଖିବା। ତାପରେ ଏଇଠି କେତେ ଅଛି? ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣିଦେବା। ଆଉ ଯେମିତି ଫେଡ଼ାଣ 1 ଅଛି ସେମିତି ଫେଡ଼ାଣ 1 ଲେଖିଦେବା। 3 ଦୁଣେ କେତେ ହେଲା? 6। 6ରୁ 1 ଫେଡ଼ିଦେବା, ଆଉ ତଳେ ଯେମିତି ଅଛି ହର ଲେଖିଦେବା। 6ରୁ 1 ଗଲେ କେତେ? 5। 5 ବିଭକ୍ତକ 3। ଏଭଳି ଭାବେ ଆମେ କରିବା। ତାପରେ କ୍ଷୁଦ୍ରତମ ଭଗ୍ନାଂଶ ଓ ବୃହତ୍ତମ ଭଗ୍ନାଂଶ କିପରି ଚିହ୍ନିବା? ଆମେ ଦେଖିବା ପିଲେ, ଯେଉଁଠି ହର ସମାନ ଅଛି, ଯଦି ହର ସମାନ ଅଛି ତାହେଲେ ଭଗ୍ନାଂଶ ଆମେ କିପରି, ବଡ଼ ଭଗ୍ନାଂଶ କିପରି ଚିହ୍ନିବା ନା, ଯଦି ହର ସମାନ ଅଛି, ଏ ସଂଖ୍ୟା ଭିତରୁ ଯେଉଁ ସଂଖ୍ୟାଟି ବଡ଼ ହେବ ସେଇ ସଂଖ୍ୟାଟି ଆମର ବୃହତ୍ତମ। ଯଦି ହର ସମାନ ନାହିଁ, ହର ସାନ ବଡ଼ ଅଛି, ତାହେଲେ ଯେଉଁ ହର ଭିତରେ ଯେଉଁ ସଂଖ୍ୟାଟି, ଯେଉଁ ହରଟି ସାନ ଥିବ, ତାହେଲେ ସେଇଠି ସେଇ ସଂଖ୍ୟାଟି ଆମର ବଡ଼ ହେବ। ଏଇଭଳି ଆମେ ଦେଖିବା, ଉଦାହରଣ ସ୍ୱରୂପ ଦେଖିବା ଆଗକୁ। ଏଇଠି କିଏ ବଡ଼ ହେବ, କ୍ଷୁଦ୍ରତମ ଏଇଠୁ କିଏ ନା, ଏଇଠି ଆମେ ଦେଖିଲେ ହର ସମାନ ଅଛି। ହର ସମାନ ଅର୍ଥ ଯେଉଁ ସଂଖ୍ୟାଟା ସାନ ସେଇ ସଂଖ୍ୟାଟା ସାନ, ତାହେଲେ 1/7 ସାନ। ବୃହତ୍ତମ ଭଗ୍ନାଂଶ ଏଥିରୁ କେଉଁଟା ନା, ଏଥିରେ ହର ସମାନ ଅଛି, ତାହେଲେ ବୃହତ୍ତମ ଭଗ୍ନାଂଶ ଇଜିରେ ବାହାର କରିପାରିବ। ଯେପରି ଏଇଟା ବୃହତ୍ତମ ଭଗ୍ନାଂଶ 10 ବାଇ ବିଭକ୍ତକ 11। ତାପରେ ଏଠି ନିମ୍ନ ଭଗ୍ନାଂଶ ଯୋଡ଼ି ଭିତରୁ ସାନ ବଡ଼, ସାନ ମାନେ କେଉଁ ଚିହ୍ନ କେଉଁଟା ନା, ଏଇଟା ସାନ ଚିହ୍ନ, ଏଇଟା ବଡ଼ ଚିହ୍ନ। ବଡ଼ ଚିହ୍ନ ଏଥିରେ ଦେଖିଲେ ଆମେ ହର ସମାନ ଅଛି। ହର ସମାନ ଅଛି ଅର୍ଥ କ'ଣ ନା, ଯେଉଁଥିରେ ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଇ 5 ବିଭକ୍ତକ 6ଟା ବଡ଼, ଏଇ ଚିହ୍ନଟା ଲାଗିବ। ତାପରେ ଏଠି 7 ବିଭକ୍ତକ 11, ଏଇଠି ଦେଖିଲେ ହର ଅସମାନ ଅଛି। ହର ଅସମାନ ଅଛି ଅର୍ଥ କ'ଣ ନା, ଏଇଠି ଦେଖିଲେ ଆମର ଏଇଥିରେ କିଏ ବଡ଼ ନା 13 ବଡ଼। 13 ବଡ଼ ଅର୍ଥ କ'ଣ? ଏଇ ସଂଖ୍ୟାଟା ଯେଉଁଟା ସାନ ସଂଖ୍ୟା ସେଇଠି ଆମର ଏଇ ସଂଖ୍ୟାଟା ଆମର ବଡ଼ ବୋଲି ବାହାରିବ। କାରଣ ଏଥିରେ ଲବ କ'ଣ ସମାନ ଅଛି, ତାହେଲେ ହର ଭିତରେ ଯେଉଁ ସଂଖ୍ୟାଟା ସାନ ଥିବ ସେଇ ସଂଖ୍ୟାଟା ବଡ଼। ତାହେଲେ ଏଇ ଚିହ୍ନଟା ଲାଗିବ, ଏଇଠି ଚିହ୍ନ ଲାଗିବ। ତାପରେ ଏଇଠି ଦେଖିଲେ ହର ଅସମାନ ଅଛି, ହର ଅସମାନ ଲବ ସମାନ, ତାହେଲେ ଏଇଠି ହର ସମାନ ମାନେ ଯେଉଁ ସଂଖ୍ୟାଟା ସାନ ସେଇ ସଂଖ୍ୟାଟା ବଡ଼। ତାହେଲେ ଏଇଠି 2/3, ଏଇଠି ବି 3 କ'ଣ ଅଛି ଆମର, ଏଇଠି ଅଛି ହର ସମାନ ଅଛି, ତେଣୁ ଏଇଠି ବାହାର କରିବା ବହୁତ ଇଜି ନା, ଏଇଠି ହର ଯଦି ସମାନ ଅଛି ତାହେଲେ ଲବରେ ଯିଏ ବଡ଼ ସେଇଟା ବଡ଼। ଏଥିରେ ସେମିତି ହର ସମାନ ଅଛି, ତାହେଲେ ବଡ଼ କିଏ ନା ଏଇଟା ବଡ଼। ତାପରକୁ ଯିବା। ତାପରେ କ'ଣ ଅଛି ନା 3 ବିଭକ୍ତକ 4 ସମାନ 12 ବିଭକ୍ତକ କେତେ ହେବ ନା, 3ର 12 କେତେ ଗୁଣ, 3 ଚଉ 12, 4 ଗୁଣ ବଡ଼, ସେମିତି 4ର 4 ଗୁଣ ବଡ଼ ହେବ, 4 ଚଉ 16 ହେବ। 5ର ବିଭକ୍ତକ 6, ଇଏ 6ର 18 କେତେ ଗୁଣ ଅଧିକ, 6 ତିରି 18, 6କୁ ପଣିକିଆ ଗାଇଦେବ, ସେମିତି 6 ତିରି 18 ହେଲା, 5 ତିରି 15 ହେବ। ଏଠି ସେମିତି 5 ବିଭକ୍ତକ 7, ଏଠି କେତେ ହେବ ନା 7ର 28, 7 ଚଉ 28, ସେମିତି 5 ଚଉ 20 ହେବ। ଏଥିରୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ ଏଥିରେ କେଉଁଟା ନା, ଏଥିରେ ଆମକୁ ବହୁତ ଇଜିରେ ବାହାର ପଡ଼ିବ। ଯଦି ଆମର ହର ସମାନ ଅଛି ତାହେଲେ ଲବ ଭିତରେ ଯେଉଁ ସଂଖ୍ୟାଟା ବଡ଼ ସେଇଟା ବଡ଼, ଏଇଟା ବଡ଼। ୟା ପରେ କିଏ 1 2, ତାପରେ ଏଇଟା 3, ତାପରେ ଏଇଟା 4, ଏଇଟା 5, ଏଇଟା 6। ଏଇଭଳି ଭାବରେ ବଡ଼ରୁ ସାନ କ୍ରମରେ ବାଛି ପାରିବ। ଏଠି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନ କେମିତି କାଢ଼ିବ? ଏଠି ତ ଆମର ହର ଅସମାନ ଅଛି। ହର ଯେଉଁଠି ଅସମାନ ଅଛି, ଯେଉଁ ସଂଖ୍ୟାଟା ସାନ ସେଇଟା ହେଉଛି ବଡ଼। ଅର୍ଥ ଏଇଥିରେ ଲବ ସମାନ ଅଛି, ହର ଭିତରେ ଏଇଟା ସବୁଠୁ ସାନ, ଏଇଟା ସବୁଠୁ ବଡ଼, କିନ୍ତୁ ଆମକୁ ସେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଛି। ତେଣୁ ସାନ କେଉଁଟା ହେବ ନା ଏଇଟା ସାନ। ସାନ ମାନେ ହର ଭିତରେ ଯଦି ଅସମାନ ଅଛି ତାହେଲେ ଯେଉଁ ସଂଖ୍ୟାଟା ବଡ଼ ସେଇଟା ହେଉଛି ସାନ। ଏଇଟା ସାନ, ତାପରେ ସାନ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏଇଟା ସବୁଠୁ ବଡ଼। ତେଣୁ ସାନରୁ ସଜେଇ ଲେଖିଲେ ଠିକ୍ ଭାବରେ ଲେଖିବ। ତାପରେ ଏଇଠି ମିଶାଣ, ଭଗ୍ନାଂଶ ମିଶାଣ କିପରି କରିବା? 1 ବିଭକ୍ତକ 5, ଏଇଠି ଲେଖିବା 1 ବିଭକ୍ତକ 5, 2 ବିଭକ୍ତକ 5 ମିଶାଣ 3 ବିଭକ୍ତକ 5। କେମିତି ଲେଖିବା ନା ଆମେ ଆଗ ଦେଖିବା ହର ସମାନ ଅଛି। ହର ସମାନ ଅଛି ମାନେ ଡାଇରେକ୍ଟ ହରକୁ ଲେଖିଦେବା, ଆଉ କ'ଣ କରିବା, ଖାଲି ଲବ ଗୁଡ଼ାକୁ ଆମେ ମିଶାଇଦେବା। ଲବକୁ ମିଶାଇଦେଲେ ଟୋଟାଲ୍ ମିଶାଇଦେବା, 2 1 3, 3 3 6 ବିଭକ୍ତକ 5। ଆମେ ଏଇଠୁ କ'ଣ ଜାଣିଲେ? ଆମକୁ ଭଗ୍ନାଂଶ ସଂଖ୍ୟା ଦେଖିଲେ କେଉଁଠି ହର ସମାନ ହେଉଛି, କେଉଁଠି ହର ଯେଉଁ ହର ବଡ଼ ହେଉଛି, କେଉଁଠି ଲବ ସାନ ହେଉଛି, କେଉଁଠି ଲବ ସାନ ଲବ ବଡ଼ ହେଉଛି, କେଉଁଠି ହର ସାନ ହେଉଛି, କେଉଁଠି ଲବ ବଡ଼ ହେଉଛି, କେଉଁଠି ହର ସାନ ହେଉଛି। ଏଇଭଳି ଆମେ ବହୁତ ପ୍ରକାର ଦେଖିବା। ତାହେଲେ ଏହାର ଅର୍ଥ କ'ଣ ପାଇଲେ ଆମେ? ଭଗ୍ନାଂଶ କହିଲେ ଆମେ ତିନି ପ୍ରକାର ବୁଝିବା। ଭଗ୍ନାଂଶ କହିଲେ ତିନି ପ୍ରକାର ମାନେ କ'ଣ ନା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ଏଇଟା ଆଗକୁ ପଢ଼ିବାର ଅଛି, କିନ୍ତୁ ଏବେ ଟିକେ ଜଷ୍ଟ ଜାଣି ଦେଇଥିବା ଦରକାର। ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କେଉଁଟା ନା ଯେଉଁଥିରେ ଲବ ବଡ଼ ଲବ ସାନ ଥିବ, 5 ବିଭକ୍ତକ 6। ଏଇଟା ଆମେ କ'ଣ ଜାଣିଲେ? ପ୍ରକୃତ ଭଗ୍ନାଂଶ, ଲବ ସାନ ବଡ଼ ଆଉ ହର ବଡ଼। ଆଉ ଅପ୍ରକୃତ ଭଗ୍ନାଂଶ ଯେଉଁଠି ଲବଟା ବଡ଼ ହରଟା ସାନ।
ଅପକୃତ। ଆଉ ମିଶ୍ର ଭଗ୍ନାଂଶ କ'ଣ ନା, ଯଦି ଅପକୃତ ଭଗ୍ନାଂଶ ଏଇଟା ଦେଖିବାକୁ ଭଲ ଲାଗୁନି, ତାହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶ ଭାବରେ ଲେଖିପାରିବା। ଯେପରିକି ଏଠି 6 ବିଭକ୍ତକ 5 ଅଛି, ତାହେଲେ ଆମେ 6କୁ ଆଗ 5ରେ ହରିବା ନା, 5 କେ 5, 6ରୁ 5 ଗଲେ 1 ଓହ୍ଲେଇଲା। ଯେଉଁ 1 ଓହ୍ଲେଇଲା, ଏଇ ଯେଉଁ ଭାଗଶେଷଟାକୁ ଆମେ ଏଇଠି ଲେଖିବା। କେଉଁଠି ଲେଖିବା? ଏଇଠି ପୂର୍ଣ୍ଣ ସଂଖ୍ୟା କରି ଲେଖିବା। ଆଉ 1 ଯେଉଁ ରହିଲା ଭାଗଫଳ, ତାକୁ ଆମେ ଏଇଠି 1 ଲେଖିବା। ଆଉ ଏଇ ଯେଉଁ ଭାଜକ ରହିଲା, ତାକୁ ଆମେ ତଳେ ଲେଖିବା। ଏଇଟାକୁ କହିବା ମିଶ୍ର ଭଗ୍ନାଂଶ। ଅପକୃତ ଭଗ୍ନାଂଶରେ ମିଶ୍ର ଭଗ୍ନାଂଶ କଲେ ଏଇଭଳି ଭାବରେ ଲେଖାଯାଏ ନା, 1 ପୂର୍ଣ୍ଣ 1 ବିଭକ୍ତକ 5, ଏଇଭଳି ଭାବରେ ପଢ଼ାଯାଏ। ତାହେଲେ ଆକୁ ଆମେ ଅପକୃତରୁ ମିଶ୍ର ଭଗ୍ନାଂଶ କରି ଲେଖିପାରିବା, କାରଣ ଏଥିରେ ଲବ ଆମର ବାହାର କରିକିନି ଦେଖିଲେ ଯେ ଲବ ଏଥିରେ ସାନ ବାହାରୁଛି ଓ ହର ବଡ଼ ବାହାରୁଛି। 6 ବିଭକ୍ତକ 5କୁ ତାହେଲେ ଏଇଭଳି ଭାବରେ ଲେଖାଯିବ। ଆମର ତା ଆଗକୁ ଅଛି ଆହୁରି ସେଇଭଳିଆ ମିଶାଣ। ଏଇଟା ମିଶାଣ ତୁମେ କରିବ। ଦେଖିଲ, ଏଇଠି 8 8 କ'ଣ ଅଛି? ସମାନ ଅଛି। ତାହେଲେ ଯେଉଁଠି ଦେଖିବ ଯେ ହର ସମାନ ଅଛି, ତୁମେ ସିଧା ମାନେ ଲବ ଗୁଡ଼ାକୁ ମିଶି ଏକାଠି କରି ମିଶାଇ ଦେବ। 7 ମିଶାଣ 3 ମିଶାଣ 5। ଏଇଠି କରିଦେଉଛି ଏଇଟା ବି ଆଉ ଗୋଟେ। 7 ବିଭକ୍ତକ 8, 3 ବିଭକ୍ତକ 8, 5 ବିଭକ୍ତକ 8। ଆମେ ଏଇଠି ଦେଖିଲେ କ'ଣ ଅଛି ନା, ହର ସମାନ ଅଛି, ଅର୍ଥ ହରକୁ ଡାଇରେକ୍ଟ ଲେଖିଦେବା। 8 ଲେଖିଦେଲି। ତାହେଲେ ଏଇଠି ତାପରେ କ'ଣ କରିବି? ଲବକୁ ଖାଲି ଆମେ ମିଶାଇଦେବା। 7 3, 7 3 କେତେ ହେଲା ନା, 7 3 10, 5 15, 15 ବିଭକ୍ତକ 8। ଏଇଟା କେଉଁ ଭଗ୍ନାଂଶ ନା, ଏଇଟା ଅପକୃତ ଭଗ୍ନାଂଶ, ଯେଉଁଥିରେ ଲବ ବଡ଼ ଅଛି, ହର ଅସମାନ ଅଛି। ଆକୁ ଆମେ ମିଶ୍ର ଭଗ୍ନାଂଶ କରି ଲେଖିପାରିବା। ତାପରେ ଏଇଠି ଆସିଲା 3 ମିଶାଣ। ଏ ମିଶାଣ କିପରି କରିବ ନା, 3 ମିଶାଣ 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4। କିପରି କରିବା ନା, 3 ମିଶାଣ ଏଇ ପୂର୍ଣ୍ଣ ସଂଖ୍ୟାକୁ ଅଲଗା ରଖିଦେଲେ। ଆଉ କ'ଣ କରିବି? ଭଗ୍ନାଂଶ ସଂଖ୍ୟା ସବୁ ଆମେ ଦେଖିଲେ ଏଇଟାର ହର ସମାନ ଅଛି, ତାହେଲେ ହରକୁ ଏକାଠି କରି ଆମେ ଖାଲି ତାର ଲବ ଗୁଡ଼ାକୁ ମିଶାଇଦେଲି। ତାହେଲେ 3 ମିଶାଣ ଏଠି କେତେଟା ହେଲା ମିଶାଇଦେଲେ ନା, 3, 3 ବିଭକ୍ତକ 4 ଲେଖିଲି। ୟାର ଅର୍ଥ କ'ଣ ନା, ଯେଉଁ 3 ମିଶାଣ 3 ବିଭକ୍ତକ 4 ଅଛି, ତାକୁ ଆମେ ଏଇଭଳି ଭାବରେ 3 ପୂର୍ଣ୍ଣ 3 ବିଭକ୍ତକ 4 କରି ଲେଖିପାରିବା। ତାପରକୁ ଆସିବା। ଏଇଠି ଆସିଲା, ଏଇଟା ହେଉଛି ମିଶ୍ର, ଏଇ ଯେଉଁ ମିଶ୍ର ଭଗ୍ନାଂଶ, ଏଇଟା ମିଶ୍ର ଭଗ୍ନାଂଶ। ତ ଆମେ ୟାକୁ ମିଶାଣ କିପରି କରିବା? 4 ମିଶାଣ 2 ବିଭକ୍ତକ 2 ପୂର୍ଣ୍ଣ 1 ବିଭକ୍ତକ 2 ମିଶାଣ 3 ପୂର୍ଣ୍ଣ 1 ବିଭକ୍ତକ 2କୁ କିପରି ଲେଖିବା? ଆଗ କ'ଣ କରିବା? ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଆମେ ଅଲଗା କରିଦେବା। 4 ମିଶାଣ 2 ମିଶାଣ 3 ମିଶାଣ। ଆଉ କ'ଣ କରିବା? ଏଇ ଯେଉଁ ଭଗ୍ନାଂଶ ସଂଖ୍ୟା ଏଇଟା ଗୋଟେ ଆଉ ଏଇଟା ଗୋଟେ, ତାକୁ ଆମେ ଅଲଗା ମିଶାଇବା। 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2। ତାହେଲେ ଏଇଠି ପୂର୍ଣ୍ଣ ସଂଖ୍ୟା ମିଶାଇଲେ କେତେ ହେଲା? 4 2 6, 3 9 ହେଲା। 9 ଲେଖିଦେଲି। ଏଇଠି ଦେଖିଲି ହର ସମାନ ଅଛି, ଅର୍ଥ କ'ଣ ନା ହରକୁ ସମାନ ଥିଲେ ଖାଲି ଲବକୁ ଆମେ ମିଶାଇଦେବା କହିଛି। ତାହେଲେ ଏଠି କ'ଣ ହେଲା? 90 ମିଶାଣ 9 ମିଶାଣ ଏଠି 1 1 କେତେ ହେଲା ନା 2, 2 ବିଭକ୍ତକ 2। ତାର ଅର୍ଥ କ'ଣ କହିଛି? ଲବ ଓ ହର ସମାନ ଥିଲେ ତାର ଅର୍ଥ ହେଉଛି 1। ତାହେଲେ 9ରେ 1 ମିଶିଲେ କେତେ ହେଲା? 9 ମିଶାଣ 1 ସମାନେ 10। ତାର ଅର୍ଥ ଏମିତି ଏଇଭଳି ଭାବରେ ତୁମେ ମିଶାଣ କରିବ। ଏଇଟା ଗୋଟେ କହିଦେଉଛି, 4 ମିଶାଣ 2 ପୂର୍ଣ୍ଣ, ଏଇଟା କହିଦେଉଛି, 4 ମିଶାଣ 2 ପୂର୍ଣ୍ଣ 1 ବିଭକ୍ତକ 2 ମିଶାଣ 3 ପୂର୍ଣ୍ଣ 1 ବିଭକ୍ତକ 2। ଦେଖ, ଆଗ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ଏକାଠି ମିଶାଇଦେବା। 4 ମିଶାଣ 2 ମିଶାଣ 3 ମିଶାଇଦେଲି। ତାପରେ କ'ଣ କରିବି? ଏଇଠି 1 ବିଭକ୍ତକ, ଏଇଟା ତ ମୁଁ କରିଛି, ଏଇଠି ଏଇଟା କରିଛି। ତାପରେ ଏଇଠି ଆଗକୁ କରିବା 4 ବିଭକ୍ତକ 7। ଏଇଟା ଗୋଟେ କରିବା, 4 ବିଭକ୍ତକ 7, 5 ବିଭକ୍ତକ 7 ମିଶାଣ 3 ପୂର୍ଣ୍ଣ 5 ବିଭକ୍ତକ 7। କିପରି କରିବା ନା, ଏଇଠି ଆମେ ଆଗ କ'ଣ କରିବା? ଏଇଟା 3 ପୂର୍ଣ୍ଣ ସଂଖ୍ୟା ଅଛି, ଅଲଗା କରିଦେଲି। ତାପରେ ଏଇଠି ଭଗ୍ନାଂଶ 4 ବିଭକ୍ତକ 7 ମିଶାଣ 5 ବିଭକ୍ତକ 7 ଏକାଠି କରିଦେଲି, ମିଶାଣ 5 ବିଭକ୍ତକ 7। କ'ଣ କରିବି? ଏଠି 3କୁ 3 ଲେଖିଲି, ମିଶାଣ ଏଠି ଦେଖିଲି ହର ସମାନ ଅଛି, ଅର୍ଥ ହରକୁ ଲେଖିକି ଲବ ଗୁଡ଼ା ସବୁ ତାର ମିଶାଇ ଦେବି। ସମସ୍ତଙ୍କ ଲବ ମିଶାଇ ଦେଲି। ତାହେଲେ କେତେ ହେଲା ନା, ଏଠି 3 ମିଶାଣ 4, 5 4 9, 5 14, 14 ବିଭକ୍ତକ 7। ଅର୍ଥ 14କୁ 7 ଆମେ ଦେଖିବା କଟୁଛି କି ନାହିଁ ନା, 7 ଦୁଣେ 14 କଟିଗଲା। ତାହେଲେ ଏଠି କେତେ ହେଲା ନା, 3 ମିଶାଣ 2 ସମାନେ 5। ଏଭଳି ଭାବରେ ଯଦି କଟୁଛି ବି କାଟିକିନି କରିବାକୁ ପଡ଼ିବ। ତାପରେ ଏଠି ଭଗ୍ନାଂଶର ଫେଡ଼ାଣ ଆସିଲା, 5 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 7, 5 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 7। ଏଠି ହର ସମାନ ଅଛି ମାନେ କରିବାଟା ବହୁତ ଇଜି ହେଇଯିବ। କ'ଣ ନା, ଡାଇରେକ୍ଟ 7 ଲେଖିଦେଲି ଆଉ ଏଠି ଲବ ଦୁଇଟାଙ୍କ ଫେଡ଼ାଣ କରିଦେଲି। ଯେମିତି ମିଶାଣ କରନ୍ତି ସେମିତି ଫେଡ଼ାଣ। 5ରୁ 2 ଗଲେ କେତେ? 3। 3 ବିଭକ୍ତକ 7। ଏଇଭଳି ଭାବରେ 7 ଭାଗରୁ ମୁଁ 5 ଭାଗ ନେଇଥିଲି, ତାହେଲେ 7 ଭାଗରୁ 2 ଭାଗ ନେଲେ ଆଉ କେତେ ଭାଗ ରହିଲା ଆମର? ନା 7 ଭାଗରୁ ଆଉ 3 ଭାଗ ରହିଲା। ତାପରେ ଏଇଟା ଗୋଟେ ଆସିଲା 8 ବିଭକ୍ତକ 11। 8 ବିଭକ୍ତକ 11 ଫେଡ଼ାଣ 3 ବିଭକ୍ତକ 11। ଯଦି ବନ୍ଧନୀ ଦେଇଥିବ, ତାହେଲେ ଆମେ ବନ୍ଧନୀ କାର୍ଯ୍ୟ ଆଗ କରିବା। 8 ବିଭକ୍ତକ 11 ଫେଡ଼ାଣ 3 ବିଭକ୍ତକ 11। ଏଇଠି 11 ହର ସମାନ ଅଛି, ଅର୍ଥ ହର ଲେଖିଦେଲି। ଏଠି କ'ଣ ଖାଲି ଲବକୁ ଫେଡ଼ିଦେଲି, ବନ୍ଧନୀ ଦେଇଛି। ତାପରେ କ'ଣ ଦେଇଛି? ଫେଡ଼ାଣ 1 ବିଭକ୍ତକ 11, ଅର୍ଥ 8 3 ଗଲେ କେତେ? 5 ବିଭକ୍ତକ 11, ଫେଡ଼ାଣ ବନ୍ଧନୀ ଉଠିଯିବ। ତାପରେ 1 ବିଭକ୍ତକ 11। ଏଠି ପୁଣି ହର ସମାନ ଅଛି, ତାହେଲେ ଅର୍ଥ କ'ଣ? 11କୁ 11 ଲେଖିଦେଲି, ଖାଲି ଲବକୁ ଫେଡ଼ିଦେଲି। ତାହେଲେ କେତେ ହେଲା ନା 6, 5ରୁ 1 ଗଲେ କେତେ? 4। 4 ବିଭକ୍ତକ 11 ହେବ। ଏଇଭଳି ଭାବରେ 1 ଫେଡ଼ାଣ 3 ବିଭକ୍ତକ 4କୁ କିପରି କରିବ? 1 ଫେଡ଼ାଣ 3 ବିଭକ୍ତକ 4 କ'ଣ କରିବା? ଏଇ ଯେଉଁ 4କି ଅଛି, ୟା ସହିତ ଖାଲି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବା। 1 ଗୁଣ 4 ଫେଡ଼ାଣ 3, ତଳେ ଯେମିତି ହର ଅଛି ଲେଖିଦେବା। 4 କେ 4, 4ରୁ 3 ଫେଡ଼ିଦେବା। 4 3 ଗଲେ କେତେ? 1 ବିଭକ୍ତକ 4। ଏଇଭଳି ଭାବରେ ହେବ। ତାପରେ ଏଇଟା ଗୋଟେ ଅଛି 2 ଫେଡ଼ାଣ। ଏଇଟା ଗୋଟେ ମୁଁ କହିଦେଉଛି, ଏଇଟା ଗୋଟେ ନୂଆ ତରିକାରେ 2 ଫେଡ଼ାଣ 1 ବିଭକ୍ତକ 1 ପୂର୍ଣ୍ଣ 1 ପୂର୍ଣ୍ଣ 1 ବିଭକ୍ତକ 2 କିପରି କରିବା ନା, ଏଇଭଳି ଗଣିତ ଯଦି ଥିବ ଫେଡ଼ାଣ, ତାହେଲେ ଏଇ ଯେଉଁ 1 ଅଛି ଭଗ୍ନାଂଶ ସଂଖ୍ୟା ସହିତ, ଏଇ 1ର ପରବର୍ତ୍ତୀ ସଂଖ୍ୟାକୁ ନେବାକୁ ପଡ଼ିବ। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତାହେଲେ 2ରୁ ଏଇ ଯେଉଁ 2 ଅଛି, ଏଇ 2ରୁ ଆମେ 2 ଫେଡ଼ିଦେବା। ଡାଇରେକ୍ଟ ଫେଡ଼ି ଦେଇକି ଯେମିତି ଭଗ୍ନ ସଂଖ୍ୟା ଅଛି ସେମିତି ଲେଖିଦେବା। 2ରୁ 2 ଗଲେ କେତେ ନା 0। 0 ମିଶାଣ 1 ବିଭକ୍ତକ 2, ଅର୍ଥ 1 ବିଭକ୍ତକ 2। ଏଇଭଳି ଭାବେ ଆମେ ପରବର୍ତ୍ତୀ ସଂଖ୍ୟା ନେଇ କରିପାରିବା। ଏଇଟା ଗୋଟେ ଅଛି ସେମିତି ଉଦାହରଣ ମୁଁ ବୁଝେଇ ଦେଉଛି। 18 ଫେଡ଼ାଣ 3 ପୂର୍ଣ୍ଣ 4 ବିଭକ୍ତକ 5 କିପରି କରିବା ନା, 18, ଏଇଠି 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା ନେବା 4। 18ରୁ ଆମେ 4 ଫେଡ଼ିଦେବା। ଫେଡ଼ିକିନି କ'ଣ କରିବା ନା ମିଶାଣ ଚିହ୍ନ ଦେବା। ଏଇଠି 18ରୁ ଆମେ କ'ଣ କରିବା? ତା 3 4, 3 ପରବର୍ତ୍ତୀ ସଂଖ୍ୟା 4 ଫେଡ଼ିଦେବି। ଫେଡ଼ିଦେଲା ପରେ ଏଇଠି ମିଶାଣ ଚିହ୍ନ ଦେବି। ମିଶାଣ ଚିହ୍ନ ଏଇଠି ଦେବାକୁ ପଡ଼ିବ। ତାପରେ ଯେପରି ଭଗ୍ନ ସଂଖ୍ୟା ଅଛି ଲେଖିଦେବା। 18ରୁ 4 ଗଲେ କେତେ ନା, 18ରୁ 4 ଗଲେ 14। 14 ମିଶାଣ 4 ବିଭକ୍ତକ 5। ତାପରେ ତାକୁ କ'ଣ କରିବି ନା 14, ଏଇଭଳି ଭାବରେ କ'ଣ କରିବା ନା 14କୁ ଏଭଳି ମିଶାଣ ଚିହ୍ନକୁ ଉଠେଇକି 14 ପୂର୍ଣ୍ଣ 4 ବିଭକ୍ତକ 5 ଏଇଭଳି ଭାବରେ ଆମେ ଲେଖିପାରିବା। ତାପରକୁ ଆସିବା। ଏଇଠି କେତେ 1 ହେବ ନା, ମୁଁ କହିଛି ଲବ ଓ ହର ସମାନ କରିଦେଲେ ଆମର 1 ହେବ, ତା ଅର୍ଥ ଏଇଠି 5 ଲାଗିବ। ଏଇଠି କ'ଣ ହେବ ନା ଲବ ହର ସମାନ ଅଛି, ତା ଅର୍ଥ 1। ଏଇଠି 10 ଫେଡ଼ାଣ 7 ପୂର୍ଣ୍ଣ, ଏଇଟା ଗୋଟେ କହିଦେଉଛି, ଏଇଭଳି ତରିକାରେ କରିବ। 7 ପୂର୍ଣ୍ଣ 1 ବିଭକ୍ତକ 2 କ'ଣ କରିବ? ଏଇ 7ର ପରବର୍ତ୍ତୀ ସଂଖ୍ୟା ନେଇଯିବ 8। 10ରୁ 8 ଫେଡ଼ିଦେବ। ଫେଡ଼ିଦେଲା ପରେ କ'ଣ ଦେବ? ମିଶାଣ ଚିହ୍ନ ଦେଇ ଯେମିତି ଭଗ୍ନ ସଂଖ୍ୟା ଅଛି ଲେଖିଦେବ। 10ରୁ 8 ଗଲେ କେତେ? 2। 2 ମିଶାଣ 1 ବିଭକ୍ତକ 3, ଅର୍ଥ 2 ପୂର୍ଣ୍ଣ 1 ବିଭକ୍ତକ 3। ଏଇଭଳି ଭାବରେ ଲେଖିବ। ଏଇଠି 7 ବାଇ 8 ଅଛି। 8ରେ 32 କେତେ ଗୁଣ? 8 ପଣିକିଆ ଗାଇଦେବ, 8 ଚଉ 32, ସେମିତି 7 ଚଉ 28 ହେବ। ଏଠି ସେମିତି 7 ଅଷ୍ଟା 56, 8 ଗୁଣ 7 ଅଷ୍ଟା କେତେ? 56। ସେମିତି 8 ଅଷ୍ଟା 64। ଏଇଭଳି ଭାବରେ ଦେଖିବ ଅଛି କରିବ। ତାପରେ 10ଟି ସମାନ ଆକୃତ ରୁଟି ଥିଲା। ହରି ଗୋଟିଏ ରୁଟିରୁ 1 ବିଭକ୍ତକ 3 ଅଂଶ ନେଇ ଖାଇଦେଲା, ତେବେ ଆଉ କେତୋଟି ରୁଟି ରହିଲା? ନା କ'ଣ କୋଶ୍ଚିନ୍ ପଚାରୁଛି? 10 ସମାନ ଆକୃତିର ରୁଟି ଥିଲା, 10ଟି ସମାନ ଭାଗ। କ'ଣ କହିଛି? 10ଟି ରୁଟି ଥିଲା। କେତୋଟି ରୁଟି ଥିଲା? 10ଟି ରୁଟି ଥିଲା। ହେଲା, 10ଟି ରୁଟିରୁ ହରି ଗୋଟିଏ ରୁଟିର ମାନେ ଗୋଟିଏ ରୁଟିକୁ ସେ ତିନି ଭାଗରୁ ଏକ ଭାଗ, ତିନି ଭାଗ କଲା। ଗୋଟେ ରୁଟିକୁ ସେ ତିନି ଭାଗ କଲା। କେତେ ଭାଗ କଲା? 1, 1, 2, 3 ଭାଗ କଲା। ସେ ଯେଉଁ ତିନି ଭାଗ କଲା, ସେ କ'ଣ କହିছে? ଗୋଟେ ଭାଗ ସେ ରୁଟିରୁ ଏକ ଏତିକି ଖାଇ ଦେଇଛି, ମାନେ ଏତିକି ଅଂଶ ଖାଇ ଦେଇଛି। ତାହେଲେ ଆଉ କେତେ ଅଂଶ ରହିଲା ନା ଦୁଇ ଅଂଶ। ଏଇଟା ଗୋଟେ ଅଂଶ ଆଉ ଏଇଟା ଗୋଟେ ଅଂଶ, ଅର୍ଥ କେତେ ଆଉ ରହିଲା ନା ସେ ଯଦି ତିନି ଭାଗ ଗୋଟେ ରୁଟିକି କଲା, 10ଟାରୁ ଗୋଟେ ନେଇଯାଇଛି, ଅର୍ଥ ଗୋଟେ ନେଇଯାଇଛି, ଆଉ କେତୋଟି ରହିଛି ନା ନଅଟି ରହିଲା। ନଅଟି ରହିଲା। ଆଉ ଯେଉଁ ଗୋଟେ ରୁଟିରୁ ସେ ତିନି ଭାଗରୁ ଏକ ଭାଗ ଖାଇ ଦେଇଛି, ଆଉ କେତେ ଭାଗ ରହିଲା ନା 2 ବିଭକ୍ତକ 3। ଅର୍ଥ 9.2 ବିଭକ୍ତକ 3 ଅଂଶ ଆଉ ରୁଟି ରହିଲା। ବୁଝିହେଲା? ମାନେ 10ଟି ରୁଟିରୁ ସେ ଗୋଟେ ରୁଟି ନେଇଯାଇଛି, ତାହେଲେ ଆମର ଆଉ କେତୋଟି ରୁଟି ରହିଲା? 9ଟି ରୁଟି ଲେଖିଦେଲି। ତାହେଲେ ଯେଉଁ ଗୋଟେ ରୁଟି ସେ ନେଇକିନି ସେ ସେଥିରୁ ଗୋଟେ 1/3 ଅଂଶ ମାନେ କ'ଣ? ଗୋଟେ ରୁଟିକୁ ସେ 3 ଭାଗ କରିଛି, ଗୋଟେ ଅଂଶ ଖାଇଦେଇଛି, ଏଇ ଅଂଶଟା ଖାଇଦେଇଛି, ତ ଆଉ କେତେ ଅଂଶ ରହିଲା? 2 ଅଂଶ। ତାହେଲେ 2 ବିଭକ୍ତକ 3 ରୁଟି ରହିଲା। ତାପରେ 12 ନମ୍ବରକୁ ଯିବା। ସମାନ 3 ଭାଗରୁ 1 ଭାଗ ଚିତ୍ର ଦ୍ୱାରା ଦର୍ଶାଅ। ଯେ ଏଇଟା ଏଇଠି କହିଦେଉଛି, ଗୋଟେ ଜିନିଷକୁ ସମାନ 3 ଭାଗ କଲା, ତାହେଲେ ସମାନ 3 ଭାଗରୁ ସେ ଗୋଟେ ଭାଗ ନେଇଯାଇଛି, ଅର୍ଥ ଏଇଟାକୁ ତୁମେ କଲର୍ କରିଦେବ। ଗୋଟେ ଅଂଶ ମାନେ 1 ବିଭକ୍ତକ 3। ସେ କହୁଛି ଏକ ଭାଗ, ଏ 3 ଭାଗରୁ ଏକ ଭାଗ, ଏଇଟା 3 ଭାଗ କରିଛି, 3 ଭାଗରୁ ଏକ ଭାଗକୁ ଚିତ୍ର ଦ୍ୱାରା ରଙ୍ଗ ଦେବ। ସେମିତି ସମାନ 5 ଭାଗରୁ 2 ଭାଗ ଅର୍ଥ ଏଇଟା ଦୁଇଟାଙ୍କ ରଙ୍ଗ ଦେବ। ସମାନ 8 ଭାଗରୁ 3 ଭାଗ ଅର୍ଥାତ 3ଟା ରଙ୍ଗ ଦେବ, ମାନେ 8 ଭାଗ, ଗୋଟେ ଜିନିଷକୁ 8 ଭାଗ କରିଛି, ଏଥିରୁ 3 ଭାଗ ରଙ୍ଗ ଦେଇଦେବ। ସମାନ 15 ଭାଗରୁ 4 ଭାଗ ଅର୍ଥ ଏଇଟା ସମାନ ଗୋଟେ ଜିନିଷକୁ 15 ଭାଗ କରିଛି, ଏଥିରୁ 4ଟା ମାନେ ଏଇ 4ଟା ରଙ୍ଗ ଦେଇଦେବ। ସମାନ 20 ଭାଗରୁ 6 ଭାଗ ଅର୍ଥ 20 ଭାଗ କରିଦେଇଛି, ଏଥିରୁ 6ଟା ହିଁ ରଙ୍ଗ ଦେବ। ତାପରେ ଏଠି ଦେଇଛି କ'ଣ ନା ଉଦାହରଣ 3/5 ସମାନ 5 ଭାଗରୁ 3 ଭାଗ। ସେମିତି ଏଇଟା ଉଦାହରଣ ଭଳିଆ ଲେଖିବ ନା ଏଠି ଯଦି 3 ବିଭକ୍ତକ 5 ମାନେ 5 ଭାଗରୁ 3 ଭାଗ ନେଲା, ସେମିତି 1 ବିଭକ୍ତକ 2 ଅର୍ଥ 2 ଭାଗରୁ 1 ଭାଗ ନେଲା ଲେଖିବ। ସେମିତି 2 ବିଭକ୍ତକ 5 ଅର୍ଥ 5 ଭାଗରୁ 2 ଭାଗ ନେଲା। ଏଠି 8 ବିଭକ୍ତକ 11 ମାନେ 11 ଭାଗରୁ 8 ଭାଗ ନେଲା। 12 ବିଭକ୍ତକ 17 ମାନେ 17 ସମାନ 17 ଭାଗରୁ 12 ଭାଗ। ଏଇଭଳି ଭାବରେ ଯେମିତି ଉଦାହରଣ ଲେଖିଛି ସେପରି ଲେଖିବ। ତାପରେ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ହର 5 ଓ ଲବ 5ରୁ କମ୍ ଥିବା ଡ୍ୟାସ୍ ଭଗ୍ନାଂଶଟି ଗଢ଼ାଯାଇପାରିବ। କେତୋଟି ହେଇପାରିବ ନା ଯଦି ହର 5 ଓ ଲବ 5ରୁ କମ୍ ଥିବା ଭଗ୍ନାଂଶ କେତୋଟି ହେଇପାରିବ? ଏଇଟା କରିବା, ଦେଖିବା ଯେ ହର 5 ଓ ଲବ 5ରୁ କମ୍ ଥିବା କେତୋଟି ଭଗ୍ନାଂଶ କରାଯାଇପାରିବ। ଏଠି ସେ କହୁଛି 5, ହର 5 ଥିବ ଆଉ ଲବ 5 ଥିବ, ତାଠାରୁ କେତୋଟି କମ୍ ଭଗ୍ନାଂଶ ହେଇପାରିବ? ମାନେ 5 ଭାଗରୁ କମ୍ କେତୋଟି ଭଗ୍ନାଂଶ ହେଇପାରିବ ନା ଗୋଟେ 1/5 5 ଭାଗରୁ 1 ଭାଗ ହେଇପାରିବ, ଗୋଟେ 2/5 5 ଭାଗରୁ 2 ଭାଗ ହେଇପାରିବ, ଗୋଟେ 3/5 ଗୋଟେ 5 ଭାଗରୁ 3 ଭାଗ ହେଇପାରିବ, ଗୋଟେ 4/4 ବିଭକ୍ତକ 5 5 ଭାଗରୁ 4 ହେଇପାରିବ। କମ୍ ଥିବା କେତୋଟି ତାହେଲେ ହେଇପାରିବ? କମ୍ ଥିବା କେତୋଟି ହେଇପାରିବ ନା ଆମର ବାହାରିଲା କେତୋଟି? 1, 2, 3, 4, 4ଟି ହେଇପାରିବ। ତାପରେ 12ଟି ଘରର 1 ବିଭକ୍ତକ 6 ଯେ କେତୋଟି ଘର ହେବ? ମାନେ 12ଟି ଘରକୁ 6 ଭାଗରୁ 1 ଭାଗ ଆମେ କିପରି କରିବା? ମାନେ 12ଟି ଘରକୁ ଆମେ 6 ଭାଗ କରିବା, ଅର୍ଥ କ'ଣ ନା 12 ଗୁଣନ 1 ବିଭକ୍ତକ 6, 6କୁ ଆମର କଟିଯିବ ଏଇଠି ନା କେତେ? 6 ଦୁଣେ 12। ତାହେଲେ ଆମକୁ 12ଟି ଘରକୁ ଯଦି ଆମେ 6 ଭାଗରୁ 1 ଭାଗ କରିକିନି କରିବା ତାହେଲେ କେତୋଟି ବାହାରିବ ନା 2ଟି ଲେଖାଏଁ ଘର ହେବ। ତାପରେ ଆସିବା 3ରେ କେତୋଟି 1 ବିଭକ୍ତକ 5 ଅଛି ନା ଏ ଡାଇରେକ୍ଟ ଆମେ କରିଛେ ଆଗରୁ ନା 3କୁ ଡାଇରେକ୍ଟ 5ରେ ଗୁଣିଦେବା, 3 ପଞ୍ଚା 15ଟି ଅଛି। 3ରେ 15ଟି 1 ବିଭକ୍ତକ 5 ଅଛି। 1 ବିଭକ୍ତକ 2ରେ କେତୋଟି 1 ବିଭକ୍ତକ 4 ଅଛି? କେତୋଟି ଅଛି ନା ଆମେ ଜାଣିଛେ ଯେ 4ଟି ଚଉଠ ଯେତେବେଳେ 4ଟି ଚଉଠ ହେଲେ ଆମର 2ଟି ଅଧା ହେବ। ତାହେଲେ ଆମେ ଏଇଥିରୁ କ'ଣ ପାଇଲେ ନା ଅଧା ହେବ ମାନେ 1 ବିଭକ୍ତକ 4, ଆମେ 2ଟା 1 ବିଭକ୍ତକ 4ଟି 2ଟା ଚଉଠ ନେଲେ ଗୋଟିଏ ଅଧା ହେବ। ତାହେଲେ ଏଇଠି 2ଟା ଚଉଠକୁ ଆମେ ମିଶାଇଲେ ଗୋଟେ ଅଧା ହେଉଛି, ଅର୍ଥାତ୍ ଆକୁ ମିଶାଇବା, ମିଶାଇଲେ କେତେ? ତଳ ଆମର ହର ସମାନ ଅଛି, ତ ଉପର ହର ଉପର ଲବ ମିଶାଇଦେବା। ତାହେଲେ ଏଇଟା କେତେ ହେଲା ନା 2 ବିଭକ୍ତକ 4। ଅର୍ଥ କ'ଣ? 4 ଭାଗରୁ 2 ଭାଗ ନେବା ଯାହା, 2 ଭାଗରୁ 1 ଭାଗ ନେବା ସେଇଆ, କାରଣ ଏଇଟା 2 ଦୁଣେ କଟିଯିବ। ତାହେଲେ ଏହାର ଅର୍ଥ କ'ଣ? 1 ବିଭକ୍ତକ 2, 2 ଭାଗରୁ 1 ଭାଗ ତାର ହେବ। ତାହେଲେ ଏଇଠି କେତୋଟି ବାହାରିଲା ନା 1 ବିଭକ୍ତକ 2ରେ କେତୋଟି 1 ବିଭକ୍ତକ 4 ଅଛି ନା 2ଟି ଅଛି। ତାହେଲେ ଆସିବ ନେକ୍ସଟକୁ 1 ବିଭକ୍ତକ 5ରେ ଆଉ କେତୋଟି 1 ବିଭକ୍ତକ 5 ମିଶିଲେ 1 ହେବ। 1 ବିଭକ୍ତକ 5 ଅର୍ଥ କ'ଣ ନା 5 ଭାଗରୁ 1 ଭାଗ। ଆମକୁ 5ଟା ଭାଗ କରିବା ଗୋଟେ ଜିନିଷକୁ ଆମେ 1 2 3 4 5 ସମାନ ଭାଗ କଲି, ତାହେଲେ ଆମର ଏଇଟା ଗୋଟେ 1 ବିଭକ୍ତକ 5। ଏଇଭଳି 1 ବିଭକ୍ତକ 5ରେ ଆଉ କେତୋଟି 1 ବିଭକ୍ତକ 5 ମିଶିଲେ 1 ହେଉଛି, ଅର୍ଥ ଆଉ କେତୋଟି ରହିଲା? 1 2 3 4। ଇଏ ବି ଗୋଟେ 1 ବିଭକ୍ତକ 5, ଇଏ ବି ଗୋଟେ 1 ବିଭକ୍ତକ 5, ଇଏ ବି ଗୋଟେ 1 ବିଭକ୍ତକ 5, ଇଏ ବି ଗୋଟେ 1 ବିଭକ୍ତକ 5। ଅର୍ଥ ଆଉ କେତୋଟି ରହିଲା ନା ଆଉ ଇଏ ଗୋଟେ ଗଲା, କଟିଲା, ଆଉ 1 2 3 4। ତାହେଲେ 1 ବିଭକ୍ତକ 5ରେ ଆଉ 4ଟି 1 ବିଭକ୍ତକ 5 ମିଶିଲେ 1 ହେବ। ତାପରେ ନେକ୍ସଟକୁ ଯିବା। କ'ଣ ଅଛି ନା 3 ବିଭକ୍ତକ 4 ଦୁଇଟି ସମଭଗ୍ନାଂଶ ଲେଖ। ସମଭଗ୍ନାଂଶ ଅର୍ଥ 3 ବିଭକ୍ତକ 4କୁ ସମଭଗ୍ନାଂଶ ଅର୍ଥ 3ରେ ଯେତିକି ଗୁଣିବା 4ରେ ମଧ୍ୟ ସେତିକି ଗୁଣିବା, ସମଭଗ୍ନାଂଶ ବିଶିଷ୍ଟ ହେବ। ଇଏ 3 2 ଗୁଣିଲେ କେତେ? 6। 4 ବି 2 ଗୁଣିଲେ କେତେ? 8। ତାହେଲେ ଇଏ ସମଭଗ୍ନାଂଶ ବିଶିଷ୍ଟ ଗୋଟେ ହେଲା। ଆମକୁ ଦୁଇଟି ଦେଇଛି, ତାହେଲେ ଆଉ ଗୋଟେ କ'ଣ ହେବ? 3 3 ଗୁଣିଲେ 3 3 9 ହେବ, ଆଉ ଗୋଟେ 4 3 12 ହେବ। ଦୁଇଟି ସମଭଗ୍ନାଂଶ ବିଶିଷ୍ଟ 3 ବିଭକ୍ତ 4ର ଏଇ ଦୁଇଟି ହେବ। ତାପରେ ଆଉ ନେକ୍ସଟ ଦେଇଛି 5 ବିଭକ୍ତକ 6ର ତିନୋଟି ସମଭଗ୍ନାଂଶ ଲେଖ। 5 ବିଭକ୍ତକ 6, ୟାର ସେମିତି 5ରେ ଯେତିକି ଗୁଣିବା, ଲବରେ ଯେତିକି ଗୁଣିବା, ହରରେ ବି ସେତିକି ଗୁଣିବା। 5ରେ 2 ଗୁଣିଲେ କେତେ? 10। 6ରେ 2 ଗୁଣିଲେ 12। ଆଉ ଗୋଟେ ତିନୋଟି ଦେଇଛି, ତାହେଲେ 5ରେ 3 ଗୁଣିଲେ 15, 6ରେ 3 ଗୁଣିଲେ 18। ସେମିତି 5ରେ 4 ଗୁଣିଲେ 20, 5 ଚଉ 20, 6 ଚଉ 24। ତାହେଲେ ଆମକୁ ତିନୋଟି ଦେଇଛି, ଆମେ ତିନୋଟି ଲେଖିବା। 20ର 4 ସମାନ ଭାଗର 2 ଭାଗ ଯେ କେତେ? ଆଗ ଫାଷ୍ଟ ବାହାର କରିବା 20ର 4 ସମାନ ଭାଗର 1 ଭାଗ ଯେ କେତେ ନା 20 କେତେ? 20, 20କୁ ଆମେ 4 ସମାନ ଭାଗ କରିବା, ତାହେଲେ କେତେ ଜଣକା କେତେ ପଡ଼ିବ ନା 5। ସେ କହୁଛି ଏକ, 5ଟା କ'ଣ? ଏକ ଭାଗ। କେତେ ଭାଗ? ଏକ ଭାଗକୁ 5 ପଡ଼ିଲା। ତାହେଲେ ଆମକୁ 2 ଭାଗକୁ ପଚାରିଛି, 2 ଭାଗକୁ କେତେ ପଡ଼ିବ ନା 5 ଗୁଣନ 2 କେତେ ପଡ଼ିବ ନା 10। ତାହେଲେ ଆମକୁ କେତେ ପଡ଼ିଲା ନା 20ର 4 ସମାନ ଭାଗ ଯେ ଆମେ କେତେ ହେଲେ 5, ତାହେଲେ 2 ଭାଗ ପଚାରିଛି ମାନେ 5 ଗୁଣନ 2 ସମାନ 10 ହେବ। 30ର 3 ସମାନ ଭାଗରୁ 1 ଭାଗ ନା 30କୁ ଆମେ 3 ସମାନ ଭାଗ କରିବା, ତାହେଲେ କେତେ ଭାଗ ପଡ଼ିବ ନା 30କୁ, ଏଇଠି 30କୁ 3 ସମାନ ଭାଗ କଲି, ତାହେଲେ ଏକ ଭାଗକୁ କେତେ ପଡ଼ିବ? 10। 10ଟା କ'ଣ? ଏକ ଭାଗ, ଏକ ଭାଗକୁ ଭାଗ ଏକକୁ 10 ପଡ଼ିଲା। ତାହେଲେ ସେ ଆମକୁ ପଚାରୁଛି ଏକ ଭାଗକୁ କେତେ ନା 10 ପଡ଼ିବ। ତାପରେ 50ର 4 ବିଭକ୍ତକ 5 ଯେ କେତେ? 50ର 4 ବିଭକ୍ତକ 5 ଅର୍ଥ 50ର, 50ର ମାନେ ଗୁଣନ 4 ବିଭକ୍ତକ 5। 4 ବିଭକ୍ତକ 5 ଅର୍ଥ କ'ଣ ନା 5 ଭାଗରୁ 4 ଭାଗ। ଅର୍ଥ କ'ଣ ନା 5 ଭାଗରୁ ଆମେ 4 ଭାଗ ନେଲେ, କିନ୍ତୁ 50 ଗୁଣ ଅଛି, ତାହେଲେ ଏଇଠି ଆମେ କାଟିବା, କେତେ କଟିବ ନା 10 ପଞ୍ଚା କେତେ? 10 ପଞ୍ଚା, 10 ପଞ୍ଚା 50। ତାହେଲେ କେତେ ହେଲା ନା 10 ଗୁଣ 4 ସମାନେ 40। ଏଇଭଳି ଭାବରେ ଆମର ନେକ୍ସଟ ଏପିସୋଡ଼ରେ ନେକ୍ସଟରେ ଆରମ୍ଭ କରିବା।